ନମସ୍କାର ଫ୍ରେଣ୍ଡସ୍, ମୁଁ ଉତ୍ତମ ଏଣ୍ଡ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଆଜି ମୁଁ କହିବି ଯେଉଁଟାକି ୟାର +2 ପିଲାମାନେ ଏତେ ସାରା ଆନ୍ଦୋଳନ କରୁଥିଲେ, ଏତେ ସାରା ଷ୍ଟ୍ରାଇକ୍ କରୁଥିଲେ ଯେ ତାଙ୍କର ବୋର୍ଡ଼ ଏକ୍ଜାମ୍ଟି ବାତିଲ ହେଉ ବୋଲି। ତ ତାଙ୍କର ଫଳାଫଳ କ'ଣ ଆସିଛି ଆଣ୍ଡ ଆପଣଙ୍କର +3ର କ୍ଲାସେସ୍ କେବେଠାରୁ ଷ୍ଟାର୍ଟ ହେବ, ତାପରେ ଆପଣଙ୍କର କଲେଜ ଖୋଲିବାକୁ ନେଇ କ'ଣ ବଡ଼ ଅପଡ଼େଟ୍ ଆସିଛି, ତ ସେଇ ବିଷୟରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି, ସୋ ଚାଲନ୍ତୁ ବିନା ଦେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଯେଉଁଟାକି +2 ପିଲାମାନେ ବହୁତ ଜାଗାରେ ଆନ୍ଦୋଳନ କରୁଥିଲେ, ପ୍ରାୟ ସମସ୍ତ ଜିଲ୍ଲାରେ ଆପଣଙ୍କର ଆନ୍ଦୋଳନ କରୁଥିଲେ ଯେ ତାଙ୍କର +2 ବୋର୍ଡ଼ ଏକ୍ଜାମ୍ଟିକୁ ବାତିଲ କରାହେଉ, ଯେହେତୁ ତାଙ୍କର ପାଠପଢ଼ା କମ୍ପ୍ଲିଟ୍ ହେଇନଥିଲା। ତ ବହୁତ ଜାଗାରେ ଷ୍ଟ୍ରାଇକ୍ କରିଲେ ସେମାନେ, ତା ଫଳରେ ଆପଣଙ୍କର ଯେଉଁ ଶିକ୍ଷା ମନ୍ତ୍ରୀ ରହିଛି କିମ୍ବା ଆପଣଙ୍କର ସରକାରଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଲା। ତ ପ୍ରଭାବ ପଡ଼ିଲା ପରେ ସରକାର ଗୋଟେ ନିଷ୍ପତ୍ତି ନେଲେ, ଯେଉଁଟାକି ଆପଣଙ୍କର 17ଟି ହାୟର ସେକେଣ୍ଡାରୀ ସ୍କୁଲର ଶିକ୍ଷକଙ୍କୁ ନେଇକି, ଅଧ୍ୟକ୍ଷଙ୍କୁ ନେଇକି ଯେଉଁଟାକି ଅନୁଷ୍ଠିତ ହୋଇଥିଲା। ତାପରେ ଆପଣଙ୍କର 3ଟି ଆଞ୍ଚଳିକ ଶିକ୍ଷାର ସମ୍ପାଦକ ତାଙ୍କୁ ନେଇକି ଗୋଟେ ଭର୍ଚୁଆଲ୍ ମୋଡ଼୍ରେ ଆପଣଙ୍କର ବୈଠକ ବସିଥିଲା। ତ ବୈଠକରେ ଡିସିସନ୍ ହେଲା ଯେଉଁଟାକି ଆପଣଙ୍କର ପିଲାମାନଙ୍କର କ୍ଲାସେସ୍ ହେବ, ଯେଉଁଟାକି ଅଫଲାଇନ୍ରେ ବି ହେବ ଏବଂ ଆପଣଙ୍କର ଅନଲାଇନ୍ରେ ମଧ୍ୟ ରହିବ। ହଁ ଫ୍ରେଣ୍ଡସ୍, ଆପଣଙ୍କର ଅନଲାଇନ୍ରେ ସିଡ୍ୟୁଲ୍ ଅନୁସାରେ ଆପଣଙ୍କର ସମସ୍ତ କ୍ଲାସେସ୍ ରହିବ ଆଣ୍ଡ ଆପଣଙ୍କର ଅଫଲାଇନ୍ରେ ଛୋଟ ଛୋଟ ଗ୍ରୁପ୍ କରିକି ଆପଣଙ୍କର ଷ୍ଟୁଡେଣ୍ଟମାନେ କ୍ଲାସେସ୍ ମଧ୍ୟ କରିପାରିବେ। ହଁ ଫ୍ରେଣ୍ଡସ୍, ଯେଉଁଟାକି ଗୋଟେ ଶିକ୍ଷକ, ସମସ୍ତ ଶିକ୍ଷକଙ୍କୁ ଗୋଟେ ଗୋଟେ ଦାୟିତ୍ୱ ଦିଆଯିବ ଯେ ପିଲାମାନଙ୍କୁ କିପରି ଭାବରେ ସେମାନେ ସମ୍ପୂର୍ଣ୍ଣ ପାଠକୁ ବୁଝେଇ ପାରିବେ। ତାପରେ ଆପଣଙ୍କର ଅଭିଭାବକଙ୍କଠୁ ପରମିସନ୍ ନେଇ ଆସିକି ପିଲାମାନେ ନିଶ୍ଚିତ ଭାବରେ କଲେଜରେ ଯେଉଁଟାକି ଅଫଲାଇନ୍ ମୋଡ଼୍ରେ କ୍ଲାସେସ୍ ମଧ୍ୟ କରିପାରିବେ। ତ ପିଲାମାନେ ଯେହେତୁ କହୁଥିଲେ ଆମର ଅଫଲାଇନ୍ରେ କମ୍ କ୍ଲାସେସ୍ ହେଇଛି, ତ ସେଇଟାକୁ ସରକାର ନଜର ରଖିକି ଡିସିସନ୍ ନେଇଛନ୍ତି ସେ ପିଲାମାନଙ୍କର ଅଫଲାଇନ୍ରେ ମଧ୍ୟ କ୍ଲାସେସ୍ କରିବା ପାଇଁ, ତାକି ପରେ ପିଲାମାନେ ପ୍ରୋବ୍ଲେମ୍ ନ କରିପାରନ୍ତୁ। ତ ପିଲାମାନେ, ଏନି ହାଉ ଆପଣଙ୍କର ଏକ୍ଜାମିନେସନ୍ ଅଫଲାଇନ୍ରେ ହିଁ ରହିବ। ଏନି ହାଉ ଆପଣମାନେ କିଛି ଷ୍ଟ୍ରାଇକ୍ କଲେ ବି ଆଉ କିଛି ଫରକ ପଡ଼ିବ ନାହିଁ, ଯେହେତୁ ସରକାର ଡିସାଇଡ଼୍ ନେଇସାରିଲେ ଅଫଲାଇନ୍ରେ ଆପଣଙ୍କ କ୍ଲାସେସ୍ କରାହେବ ବୋଲି। ତ ଯେଉଁମାନେ ଅଫଲାଇନ୍ରେ କ୍ଲାସେସ୍ କରିବା ପାଇଁ ଚାହୁଁଛନ୍ତି କରିପାରିବେ, ନ କଲେ ଆପଣ ପୁରା କମ୍ପ୍ଲେନ୍ କରିପାରିବେ ନାହିଁ। ଓକେ, ତ ଆଉ ଗୋଟେ କଥା ୟାର, ଆପଣଙ୍କର ଏକ୍ଜାମିନେସନ୍ ନିଶ୍ଚିତ ଭାବରେ ଅଫଲାଇନ୍ ହିଁ ହେବ। ଓକେ, ଆଉ +3 ପିଲାମାନେ କହୁଥିବେ ଆମର କ'ଣ ହେବ, ତ ନିଶ୍ଚିତ ଭାବରେ ଆପଣଙ୍କର ବି କ୍ଲାସେସ୍ ସେଇ ମୋଡ଼୍ରେ ହିଁ ହେବ, ଯେଉଁଟାକି ଯେମିତି ମୁଁ କହିଲି ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ ଏମିତି ହିଁ କ୍ଲାସେସ୍ ଆପଣଙ୍କର ରହିବ। ତ ଛୋଟ ଛୋଟ ଗ୍ରୁପ୍ କରିକି ଆପଣମାନେ କ୍ଲାସେସ୍ ମଧ୍ୟ କରିପାରିବେ। ଓକେ, ଆଉ କଲେଜ କେବେ ସୁଦ୍ଧା ଖୋଲିଯିବ ପ୍ରପରଲି? ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର କଲେଜ ନିଶ୍ଚିତ ଭାବରେ ଫେବୃଆରୀ ଲାଷ୍ଟ ୱିକ୍ ସୁଦ୍ଧା ସମସ୍ତ କଲେଜ ପ୍ରପରଲି ଖୋଲିଯିବ। ତାପରେ ଆପଣମାନେ ସମସ୍ତେ ଫିଜିକାଲି କ୍ଲାସେସ୍ କରିପାରିବେ। ଓକେ, ସେତେବେଳେ ଆପଣଙ୍କର ଓନ୍ଲି ଫିଜିକାଲି କ୍ଲାସେସ୍ ହେବ, ଯେଉଁଟାକି ଅଫଲାଇନ୍ରେ କ୍ଲାସେସ୍ ରହିବ। ଠିକ୍ ଅଛି, ତ ପିଲାମାନେ ଆପଣ ଏଇ ସରକାରଙ୍କ ନିଷ୍ପତ୍ତିକୁ ନେଇକି କ'ଣ ଚିନ୍ତାଧାରା ପ୍ରକାଶ କରୁଛନ୍ତି? ଅଫଲାଇନ୍ରେ ଏକ୍ଜାମ୍ ହେଲେ ଭଲ ହେଇଥାନ୍ତା ନା ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେଲେ ଭଲ ହେଇଥାନ୍ତା, ନା ଆପଣଙ୍କ ଯେଉଁ କ୍ୱାର୍ଟର ଏକ୍ଜାମ୍ ରହିଛି ସେଇ ହିସାବରେ ଆପଣଙ୍କୁ ମାର୍କ ମିଳିଥିଲେ ଭଲ ହେଇଥାନ୍ତା? ତ ନିଶ୍ଚିତ ଭାବରେ ଆପଣଙ୍କ ରାୟ କ'ଣ ରହିଛି ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାଇବେ। ଓକେ, ତ ଏଇଟା ହିଁ ଥିଲା ଛୋଟିଆ ଅପଡ଼େଟ୍ଟି। ଆଶା କରୁଛି ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି, ସୋ ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।